ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ ପଢୁଛନ୍ତି କି ସରକାର? ଏହି ଉପାୟରେ ଜାଣିପାରିବେ ସତ୍ୟତା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ହ୍ୱାଟ୍ସଆପ୍ ଜରିଆରେ ଆପଣ ନିଜ ଲୋକଙ୍କ ସହ କରୁଥିବା ଚାଟ୍ ବା ମେସେଜକୁ ସରକାର ପଢ଼ୁଛନ୍ତି କି? ଏମିତି ଏକ ପ୍ରଶ୍ନ କେବେ ନା କେବେ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆସିଥିବ। ପ୍ରକୃତରେ ସରକାର ଆପଣଙ୍କର ବ୍ୟକ୍ତିଗତ ଚାଟ୍ ପଢ଼ନ୍ତି କି ନାହିଁ, ଏହା ଜାଣିବା ପାଇଁ ଏକ ଟ୍ରିକ୍ ଅଛି। ପ୍ରାୟତଃ ଆମେ ଚାଟ୍ କରିବା ବେଳେ ଆପଣଙ୍କ ବନ୍ଧୁଙ୍କ ପାଖରେ ଏହି ଚାଟ୍ ପହଞ୍ଚିଲେ ଏହା ଡବଲ ଟିକ୍ ଆସିଥାଏ ଏବଂ ସେ ଏହାକୁ ଦେଖିବା ପରେ ଏହି ଟିକ୍ର ରଙ୍ଗ ସବୁଜ ହୋଇଯାଇଥିଲେ। କିପରି ସରକାର ରଖୁଛନ୍ତି ନଜର, ଚାଲନ୍ତୁ ଜାଣିବା। ଯଦି ସରକାର ଏହି ମେସେଜକୁ ଦେଖୁଥିଲେ ଏହି ଡବଲ ଟିକ୍ ସ୍ଥାନରେ ତିନୋଟି ଟିକ୍ ଚିହ୍ନ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ମେସେଜ ସରକାର ଦେଖୁଛନ୍ତି କି ନାହିଁ। ଏହା ବ୍ୟତୀତ କୌଣସି ମେସେଜରେ ଦୁଇଟି ବ୍ଲୁ ଟିକ୍ ଏବଂ ଗୋଟିଏ ଲାଲ ଟିକ୍ ଦେଖାଗଲେ ସରକାର ଆପଣଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଜଣାଯିବ। ସେହିପରି ଗୋଟିଏ ବ୍ଲୁ ଏବଂ ଦୁଇଟି ଲାଲ ଟିକ୍ ହେବାର ଅର୍ଥ ସରକାର ଆପଣଙ୍କ ଡାଟାଗୁଡ଼ିକର ସ୍କ୍ରିନିଂ କରୁଛନ୍ତି। ଏଥିରୁ ଲୋକମାନଙ୍କୁ ହ୍ୱାଟ୍ସଆପରେ ସେମାନଙ୍କର ପ୍ରାଇଭେସିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ତିନୋଟି ଲାଲ ଟିକ୍ ହେଲେ ସରକାର ୟୁଜର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ତାଙ୍କ ବିରୋଧରେ କୋର୍ଟ ତରଫରୁ ସମନ ମଧ୍ୟ ଆସିପାରେ ବୋଲି କୁହାଯାଉଛି। ଏଭଳି ଏକ ମେସେଜ ସହିତ ସୋସିଆଲ ମିଡିଆରେ ଏକ ସ୍କ୍ରିନସଟ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏଥିରେ ସରକାର ଆପଣଙ୍କ ଉପରେ ଗୁଇନ୍ଦାଗିରି କରୁଥିବା ମଧ୍ୟ ଦାବି ହୋଇଛି। ହ୍ୱାଟ୍ସଆପରେ ଆପଣ କରୁଥିବା ସମସ୍ତ ମେସେଜ ଏବଂ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଉପରେ ସରକାର ନଜର ରଖୁଥିବା ଏହି ମେସେଜରେ ଦାବି କରାଯାଇଛି। କିନ୍ତୁ ଏହି ଭାଇରାଲ ମେସେଜକୁ ସମ୍ପୂର୍ଣ୍ଣ ଗୁଜବ ବୋଲି ସ୍ପଷ୍ଟ କରିଛି ପିଆଇବି ଫ୍ୟାକ୍ଟ ଚେକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ସ୍କ୍ରିନସଟ୍‌କୁ ଖାରଜ କରାଯାଇଛି। ଏହା ସହିତ ଏଭଳି ଏକ ଗୁଜବ ପ୍ରଚାରକୁ ରୋକିବା ପାଇଁ ପିଆଇବି ଫ୍ୟାକ୍ଟ ଚେକ୍ ତରଫରୁ ଏକ ଟ୍ୱିଟ୍ କରି ୟୁଜର୍ସମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି।